Welcome back to our new vlog. ତ ଆଜିର ସିନ୍ ହେଉଛି ଏହା ଯେ ଆମେ ବର୍ତ୍ତମାନ ଯାଉଛୁ ସମୁଦ୍ର କୂଳକୁ। ତ ବର୍ତ୍ତମାନ ଆମେ ବାହାରିଲୁ, ବାପା ବି ଅଲରେଡ଼ି ବାହାରି ସାରିଲେଣି, ବୋଉ ଗାଡ଼ି ଭିତରେ, ଭାଇ ବି ଗାଡ଼ି ଭିତରେ। ତ ଯେହେତୁ ଆଜି ସଣ୍ଡେ, ପାରାଦୀପରୁ ଟିକେ ମାଛ ନେଇ ଆସିବା, ତାପରେ ଏଠି ରୋଷେଇ ହବ। ବର୍ତ୍ତମାନ ଟାଇମ୍ ସମୁଦ୍ର କୂଳ। ଓକେ, ରେଡି। ଭାଇ, ବୋଉ ଫ୍ରେମ୍କୁ ପଳେଇବା। ବୋଉ ଓଢ଼ଣା ଦେଇକି ବାହାରିବ। ଓକେ ବାପା, ଓକେ, ରେଡି। ଆଜି ବି ଟ୍ରେନ୍ ଗେଟ୍ ପକେଇ ଦେଇଛି। ବର୍ତ୍ତମାନ ଆମେ ଗଲା ପରେ ଯାଇ ଯିବୁ, ଆଉ କ'ଣ କରିବୁ ଆଉ। ଜାହାଜ ଅଛି ବା? ଏଇଟା। ଓକେ, ସମୁଦ୍ର କୂଳ ବର୍ତ୍ତମାନ ତ ପହଞ୍ଚିଗଲୁ। ଏବେ ଯିବୁ ଟିକେ ସମୁଦ୍ର କୂଳ ବୁଲିବୁ। ହଁ, ତାପରେ ଆମେ ମାଛ କିଣିବାକୁ ଯିବୁ। ଆରଥରକ ତ ଆମେ ରାଜ ଭାଇ ହେରିକାଙ୍କ ସହିତ ଆସିଥିଲୁ, ଭାଇ, ରାଜ ଭାଇ ସମସ୍ତେ ବୁଲିଥିଲୁ। ଏବେ ପରିବାର ସହିତ ଟିକେ ବୁଲିବା, ତାପରେ ଯାଇକି। ଓକେ, ଯେହେତୁ କ୍ରାଉଡେଡ଼ ଟିକେ ଅଛି, ତ ମାସ୍କ ଦେଇକି ଯିବାଟା ଦରକାର। ତ ଆମେ ସମସ୍ତେ ମାସ୍କ ଲଗେଇ ଦେଇଛୁ ଅଲରେଡ଼ି। ଚାଲ ବାବା, ମକା ଖାଇବ? ତିନିଟା ହେଇଗଲେ ହେଇଯିବ।
ରାଗ ଦିଆହବ?
ହଁ, ରାଗ ଟିକେ ଦେବେ ଆଉ ଭଲସେ ଆଉ।
କଞ୍ଚା 20 ଟଙ୍କା ନିଅ।
ଆଉ ଏଇଟା କେତେ ଟଙ୍କା କି?
25 ଟଙ୍କା।
ହଉ, ଖାଉନୁ। ହାଫ୍ କ'ଣ ହବ, ଗୋଟାଏ ଖାଇଦବ ଆରାମସେ। ଇଏ ଗୋଟାଏ ଖାଇ ହେଇଯିବ।
କଞ୍ଚାଟା ନେବା।
ଆଉ ତମେ ଖାଇବ ଆଉ କ'ଣ, ମୁଁ ଖାଇବି। ଆଉ ଆମେ ଟୋଟାଲ ତିନିଟା ହେଲେ ହେଇଯିବ ବା।
କଞ୍ଚା ବା।
ବାପାଙ୍କୁ ଦିଅ, ହେଇଗଲା ଠିକ। ହେଇନି ଭାଇ, ଏଇଟା କ'ଣ କଞ୍ଚା ଅଛି?
ବେଶୀ ହାଫ୍ ବଏଲ୍ କରାହବ, ବେଶୀ ସିଝିଲେ ଲୋକ ଖାଉନାହାନ୍ତି ପ୍ରାୟ ଲୋକ।
ଓ, ହାଫ୍ ବଏଲ୍ଡ ନାଇଁ?
ନେ ଭାଙ୍ଗି ନେ।
ପୋଲ ହବ ଡାଇରେକ୍ଟ ସମୁଦ୍ର କୂଳକୁ। ଏଇଠୁ ଷ୍ଟାର୍ଟ ହେଇଛି, ଏଇଠୁ ବୋଧେ ଷ୍ଟାର୍ଟ ହବ। ହଁ, ଏଇଠୁ ଷ୍ଟାର୍ଟ ହେଇକିରି ଇଏ ଏମିତି ଚାଲିଛି। ବର୍ତ୍ତମାନ ଏଇ କାମ ଚାଲିଛି ସେଠି। ଏଇଟା ଡାଇରେକ୍ଟ ସମୁଦ୍ର କୂଳକୁ ଯିବ, ମାନେ ଲୋକଙ୍କୁ ଚାଲିବା ପାଇଁ ଟିକେ ସୁବିଧା କରିବା ପାଇଁ ପୋଲଟା ଡାଇରେକ୍ଟ ହେଉଛି। ଆଉ ବାह, ଗୁଡ୍ ଇନିସିଏଟିଭ୍। ପକ୍କା ଖାଇକିରି ଭାଇ ଯାଉଛନ୍ତି ହାତ ଧୋଇବାକୁ। ଭାଇ ହାତ ଧୋଇବେ ନା ଛାଡ଼ିବେନି? ହେଇ ହେଇ, ମକା ଖାଇକି ସମୁଦ୍ରରେ ହାତ ଧୋଉଛନ୍ତି। ଓ ମାଇ ଗଡ୍, ନଜାରା, ଏ ଭ୍ୟୁ ଗୋଟେ ଅଲଗା ପ୍ରକାର। ତୁ ଚାଲୁନୁ ବୋଉ ଟିକେ, ଚାଲ। ସେ ପାଣି ଟିକେ ଛୁଇଁକି ଆସିବୁ। କଣ ନାହିଁ, ଚାଲ ଚାଲ, ଆ ଚାଲ ଯା। କଣ ଭଲ ଲାଗୁନି? ଟିକେ ଖାଲି ପାଣି, ଖାଲି ଗୋଡ଼ ଟିକେ ବୁଡ଼େଇକି ଯା। ସଣ୍ଡେ ବୋଲି ଆଜି ବହୁତ ଲୋକ। ତ ବର୍ତ୍ତମାନ ଆମେ ଯାଉଛୁ ମାଛ ସନ୍ଧାନରେ। ମାନେ ଏଇଠି ଦେଖିପାରୁଥିବେ, ସବୁ ମତ୍ସ୍ୟଜୀବୀ ମାନେ ମାଛ ଧରୁଛନ୍ତି। ତ ବହୁତ ସାରା ଡଙ୍ଗା, ତ ଗୋଟେ ଡଙ୍ଗା ସେଠି ଲାଗିଛି ଆଗରେ। ତ ବର୍ତ୍ତମାନ ଯାଉଛୁ, ଯଦି ସେଠି ମିଳିଯିବ ମାଛ ତ ମାଛ ନେଇକି ଯିବୁ। ଭାଇ ଆସ, ଦୌଡ଼ିଆ। ହଁ, ମୋର କିଛି ହେଇନି। ତ ଚାଲ, ଡଙ୍ଗା ପଳେଇବ।
ମାଛ କଡ଼ା ହଉଛି।
କଡ଼ା ହଉଛି? ସିରିୟସଲି? କେତେ ଦେଖ, ମତ୍ସ୍ୟଜୀବୀ ମାନେ କେତେ ଯାଇଛନ୍ତି ତା ଭିତରକୁ। ତ ଦେଖିବା କେତେ ମାଛ ସେଠି ମିଳିବ କି ନାହିଁ। ଭାଇ, ଗୋଟା କି ମାଛ?
ମରୁଆ, ମରୁଆ।
ମରୁଆ। ଏବେ ଏବେ ସମୁଦ୍ରରୁ ଧରା ହେଇଛି ନା? ଏବେ ଏବେ ଧରା ହେଇଛି ନା? ବାহ, ଏଠି ଡଙ୍ଗାରେ ମାଛ ଆସୁଛି। ଏମାନେ ସବୁ ମାଛ ନେଇଯାଉଛନ୍ତି, କାଲି ଲଗେଇବେ ଯୋଉଠି ବିକ୍ରି ହବ। ତ ଏଇଠିକି ଆମେ ଯିବା, ଦେଖିବା। ଭାଇ, ମରୁଆ ମାଛ ଇଏ କୋଉଠି ଏବେ ଯାଉଛି ମାଛ ସବୁ? ବାଲି ପ୍ଲଟ୍ ଯାଉଛି। କାଲି ବିକ୍ରି ହବା ପାଇଁ ନା ଆଜି ବିକ୍ରି ହେଇଯିବ? ଆଜି ପଳେଇବ। ବାह, ଏସବୁ ଏବେ ଏବେ ଫ୍ରେଶ ଧରା ହେଇଛି। ଆରେ ଆରେ ଭାଇ, କେତେ ଦୂର ପାଣି ମାଡ଼ ହଉଛି। ଡଙ୍ଗା ବସେଇ ନେଇଯିବ ବୋଲି ଏ ଭାଇ ଧରିକି ରହିଛନ୍ତି। ଭାଇ, ଭାଇ, ଏଇଥିରେ ହିଁ ଡଙ୍ଗା ମାନେ ଚାଲେ ନା? ଏଇଥିରେ ଚାଲେ ନା ଏଇ ମେସିନ୍? ଆରେ ବାह! ଫ୍ରେଶ ମାଛ, ପାରାଦୀପ କହିଲେ ଫ୍ରେଶ ମାଛ, ପୁରା ଫ୍ରେଶ ମାଛ। ଆଉ ଭାଇ, ଇଏ ସବୁ ପମ୍ପରେଟ ନା ଚାନ୍ଦି? ପମ୍ପରେଟ ନା? ଇଏ ପମ୍ପରେଟ ମାଛ, ଫ୍ରେଶ ମାଛ। ପାରାଦୀପ କହିଲେ ଗୋଟେ ଫ୍ରେଶ ମାଛ। କେଡ଼େ କେଡ଼େ ମାଛ ଭାଇ! ଭାଇ, ଇଏ କ'ଣ ଖାଲି ହେଇସାରିଲା ପରେ ଯିବ, ପୁଣି ଯିବ ନା ପୁଣି ଯିବ? ମାନେ ରାତି କେତେଟା ପର୍ଯ୍ୟନ୍ତ ଧରା ହବ?
ଆଉ ଧରିବ ନା ଏ ମାଛ, ଆଉ ଧରିବ।
ନାଇଁ ନାଇଁ ନାଇଁ, ଏବେ ଡଙ୍ଗା ଖାଲି ହେଲା ପରେ ପୁଣି ଯିବ କି ଆଉଥରେ ଭିତରକୁ ଯିବ? ପୁଣି ଫେରିବ କେତେବେଳେ?
କାଲି କାଲି ଆଜ୍ଞା।
ମାନେ ରାତିରେ ଏଇଥିରେ ରହିବେ? ଆରେ ବାପରେ, ହଁ, ମାନିବାକୁ ପଡ଼ିବ ଭାଇ। ଧରିଛୁ? ଆରେ ବାह! ଏଇଟା କାମୁଡ଼ି ଦବ, କାମୁଡ଼ି ଦବ।
దీంట్లో కట్టుబడి చేసి పోతాను తప్పలు కట్టుబడి.
ହଉନା ଯିବା। ହଁ, ଆରେ ଭାଇ, ଏଠୁ ପୁରା ମାନେ ସଟରିଂ ହେଲା ପରେ ଯାଇକି ସେମାନେ ଏଠୁ ପୁଣି ଭିତରକୁ ଯିବେ। ଲହଡ଼ାଟା ଏଠି ଅଲଗା ପ୍ରକାର ଅଛି। ହଁ ବା, ଏଇଠି ବା ମୋଡୁଛି। ହଁ ବା, ସେଠି କିଛି ନାହିଁ, ଏଇଠି ହିଁ ମୋଡୁଛି। ହଁ, ଅଲଗା ପ୍ରକାର ଲହଡ଼ା। ସନ୍ଧ୍ୟା ହେଇଗଲାଣି, ତ ବର୍ତ୍ତମାନ ଆମେ ଫେରିବା। କ'ଣ ମାଛ ବାର ଦେଖେଇଲ, ଦେଖେଇଲ। 44 ସେକେଣ୍ଡ ହେଲା ପଡ଼ିଛି। ଏ ସନ୍ଧ୍ୟାର ଭ୍ୟୁ। ଫାଇନାଲି ମାଛ ସେଠୁ ତ ହେଲାନି, ଏଇଠୁ ଆସିକି ବର୍ତ୍ତମାନ ନେବୁ। ଆସିଲୁ। କ'ଣ କି ଏଇଟା? କ'ଣ ଖଇଙ୍ଗା? ଏଇଟା ଖୁରାଣ୍ଟା। ସମୟ ବର୍ତ୍ତମାନ ତ ଆସି ହେଲାଣି ଆସିକି 6:40। ତ ବର୍ତ୍ତମାନ ଆମେ ଘରକୁ ଫେରୁଛୁ। ମାଛ ହେଇଗଲା। ଡଙ୍ଗା ପାଖରେ ଯେଉଁଠି ମାଛ ଆମେ ଦେଖୁଥିଲୁ, ସେଠି ମାଛ ହେଇପାରିଲାନି, କାହିଁକିନା ସେଠି ତାଙ୍କର ବିକ୍ରି ନାହିଁ। ତ ସେମାନେ କହିଲେ ଯେ ବାଲି ପ୍ଲଟ୍ରୁ ନେଇଯିବ। ତ ଆମେ ଫାଇନାଲି ବାଲି ପ୍ଲଟ୍ରୁ ଖଇଙ୍ଗା ମାଛଟା ଧରିକି ଆସିଲୁ। ଯେହେତୁ ଘରେ ଆମିଷ ପଶେନି, ତ ଏଠି ଗୋଟେ ସ୍ପେଶାଲ ଘର ହେଇଛି କେବଳ ଆମିଷ ରୋଷେଇ ପାଇଁ। ଦିନରେ କେବେ ଦେଖେଇବି ଘରଟା। ତ ଏଇଠି ବର୍ତ୍ତମାନ ଭାଇ ରୋଷେଇ କରିବେ, ଏଇଠି ରୋଷେଇ ହେବ। ତ ମୁଁ ବର୍ତ୍ତମାନ ଟିକେ କାମରେ ବ୍ୟସ୍ତ ରହିବି। ଖେଳ ତ ଅଲରେଡ଼ି ଆରମ୍ଭ ହେଇଗଲାଣି। ବର୍ତ୍ତମାନ ଗୋଟେ ଓଭର 2ଟା ବଲ୍, ଇଣ୍ଡିଆ ବ୍ୟାଟିଂ। ତ ଖେଳ ଦେଖା ହେବ, ଏପଟରେ କାମ ବି ହେବ, ଭାଇ ସେପଟରେ ରୋଷେଇ କରିବେ। ବର୍ତ୍ତମାନ ଖେଳ ଏଇଠି ଦେଖିବା। ତ ଆଜି ଜବରଦସ୍ତ ମ୍ୟାଚ୍। ଇଣ୍ଡିଆ ଜିତିଲେ ସେମିଫାଇନାଲକୁ ଯିବ, ଅଦରୱାଇଜ ଘରକୁ ଫେରିବ। ଏମିତି କ'ଣ ହେବା କଥା? ସେଟ୍।
तुम में हिम्मत है हर रास्ते चलने।
ପ୍ଲସ୍ ଦେଖିବା କ'ଣ ହେଉଛି ଆଜି। ଆରେ ଭାଇ, ଓକେ, ତ ଭାଇ ବର୍ତ୍ତମାନ ମସଲା ତିଆରି କରୁଛନ୍ତି। ତ ଅଦା, ରସୁଣ, ପିଆଜ ରେଡ଼ି ଆଉ ଇଏ ଟମାଟର ରେଡ଼ି। ବର୍ତ୍ତମାନ ଭାଇ ମସଲା ତିଆରି କରିକି ସେପଟ ଘରକୁ ଯିବେ। ଆଉ ଖେଳ ଦେଖିବାକୁ ଟିକେ ବି ଇଚ୍ଛା ନାହିଁ, ଇଏ ଯେଉଁ ଭଳିଆ ଖେଳୁଛନ୍ତି।
बल्लेबाजी करते हैं, अगर वो सेट
ବର୍ତ୍ତମାନ ମାଛ ଗୋଳେଇବା ପ୍ରକ୍ରିୟା ଚାଲିଛି। ଏପଟରେ କଡ଼େଇ ଗରମ ହେଇଗଲାଣି ଆମର। ବାସ୍, ଇଏ ଘରଟା କେବଳ ଆମିଷ ପାଇଁ।
ଆଜି ଗୋଟେ ବାଡ଼ିଆ ଖାଦ୍ୟଟା ହବ ଆଉ ଖଇଙ୍ଗା ଝୋଳ। ଆଉ ଭାଇ ବୋଧେ ଟ୍ୟୁବୱେଲ୍କୁ ଗଲେ ବୋଧେ, I think. ହଁ, ଟ୍ୟୁବୱେଲ୍କୁ ଗଲେ। ମୋତେ କମେଣ୍ଟ ସେକ୍ସନରେ ଜଣେଇବେ ଯେ ଆପଣଙ୍କୁ ଏ ଛୋଟ ରୋଷେଇ ଘରଟା କେମିତି ଲାଗିଲା। ମୁଁ ସେପଟେ ଭାତ ଦେଇ ଆସିଲୁଣି? ହଁ ଭାଇ, ମାଛ ଭଲ ନଥିଲା ନା କ'ଣ?
ଲାଗୁଛି।
ହେଁ, ବହୁତ ଦିନର ମାଛ ବୋଧେ I think ଦେଇଦେଲା ନା କ'ଣ?
ହଁ, ଲାଗୁଛି।
ଖାଇଲେ ଜଣା ପଡ଼ିବ।
ଖାଇଲେ ଟେଷ୍ଟ କଲେ।
ଦିଅ।
ଚଳିବ।
ଠକିଦେଲା।
ଠକିଦେଲା। କ'ଣ ଲାଗୁଛି? କ'ଣ ଖାଇହବ ନା ଖାଇହବନି?
ଶୁଖୁଆ ଭଳିଆ ହେଉଛି।
ସେୟା ହେଇଛି, ଅଧିକା ଦିନ ଦେଇଦେଇଛି।
ଅଧିକା ଦିନ ରହିଛି।
ଆମେ
ତରକାରୀ ବର୍ତ୍ତମାନ ରେଡି। ଏପଟରେ ଆମର ପବି ଗେଷ୍ଟ ଆସି ପହଞ୍ଚି ଗଲେଣି। ତ ବର୍ତ୍ତମାନ
ହାତ ଧୋଇବାକୁ ଯାଉଛନ୍ତି।
ବର୍ତ୍ତମାନ ଖାଇବା ହବ। ସମୟ ଆସି ହେଲାଣି 10ଟା 47। ତ ଖାଇବା ପିଇବା ସରିଗଲା। ରାତିଟା ପୁରା ଫୁଲ୍ ବେକାରରେ ଗଲା, କାହିଁକି ନା ଗୋଟେ ପଟେ ଇଣ୍ଡିଆ ହାରିଲା, ଆଉ ଗୋଟେ ପଟେ ମାଛ ଖରାପ ହେଲା। ଯେହେତୁ ମାଛ ଖରାପ ପଡ଼ିଲା, ମାଛ ତରକାରୀ ହିଁ ଖରାପ ଥିଲା। କ'ଣ କହିବି ଆପଣମାନଙ୍କୁ, କହି ରଖୁଛି, ଆପଣ ଯେତେବେଳେ ପାରାଦୀପ ପାଖରେ ଯଦି ହେଇଥିବେ, ମୁଁ ସଜେଷ୍ଟ କରିବି ଆପଣମାନଙ୍କୁ, ଆପଣମାନେ ବିଲକୁଲ ବି ଯିବେନି ସେ ଜାଗାକୁ। ଫ୍ରାଙ୍କଲି କହୁଛି, ଆପଣମାନେ ବିଲକୁଲ ବି ଯିବେନି। ଆପଣ ଯଦି ଯିବେ, ନେକ୍ସଟ ଦୋକାନରୁ କିଣିବେ। ବସ୍, ମୁଁ ଚାଲିଲି, ବର୍ତ୍ତମାନ ମୋ କାମ ଆରମ୍ଭ ହେବ। ଗୁଡ୍ ନାଇଟ୍, ଶୁଭରାତ୍ରି, ବାଏ।